ନଜର ପକାଇବା ଲଭ୍ ଜିହାଦ ଏବଂ ବଳପୂର୍ବକ ଧର୍ମାନ୍ତରୀକରଣ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଲଭ୍ ଜିହାଦ ଏବଂ ଧର୍ମାନ୍ତରୀକରଣ ନେଇ ବ୍ୟାପକ ତଦନ୍ତ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି କେ. ସୁରେନ୍ଦ୍ର ମୋହନ, ବିଚାରପତି ଆବ୍ରାହମ ମାଥ୍ୟୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ଦୁଇଟି ମାମଲାକୁ ଗୁରୁତର ସହ ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶରେ କହିଛନ୍ତି, ଡିଜିପି ନିଶ୍ଚିତ ଭାବେ ଏପରି ଘଟଣାର ତଦନ୍ତ ଅନୁଧ୍ୟାନ କରିବା ସହ ଯେତେ ଶୀଘ୍ର ସମ୍ଭବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଡିଜିପି ସାରା ରାଜ୍ୟର ଆଇନ ଶୃଙ୍ଖଳା ଅପରାଧ ନିୟନ୍ତ୍ରଣ ଦାୟିତ୍ୱରେ ଥିବାରୁ ସେ ଏହାର ଅନୁଧ୍ୟାନ କରିବା ଦରକାର ବୋଲି କହିଛନ୍ତି କୋର୍ଟ। ଏପରି ନିର୍ଦ୍ଦେଶରୁ ଲଭ୍ ଜିହାଦ ଓ ବଳପୂର୍ବକ ଧର୍ମାନ୍ତରୀକରଣ ପଛରେ କିଛି ସଂଗଠନ ସମ୍ପୃକ୍ତି ଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜଣେ ୨୪ ବର୍ଷୀୟା ହିନ୍ଦୁ ଯୁବତୀଙ୍କ ଧର୍ମାନ୍ତରୀକରଣ ଏବଂ ଜଣେ ମୁସଲିମ ଯୁବକଙ୍କ ସହ ବିବାହକୁ ଅବୈଧ ଘୋଷଣା କରିବା ଅବସରରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ୨୦୧୬ ଡିସେମ୍ବରରେ ଜଣେ ୨୪ ବର୍ଷୀୟା ହିନ୍ଦୁ ଯୁବତୀଙ୍କ ଧର୍ମ ପରିବର୍ତ୍ତନ ପରେ ତାଙ୍କୁ ଜଣେ ମୁସଲିମ ଯୁବକ ବିବାହ କରିଥିଲେ। ତେବେ ଏହି ଘଟଣା ପଛରେ କିଛି ମୌଳବାଦୀ ସଂଗଠନଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଥିଲା। ଜଣେ ହିନ୍ଦୁ ଯୁବତୀଙ୍କ ଧର୍ମାନ୍ତରୀକରଣ ଏବଂ ଭିନ୍ନ ଜାତିରେ ବିବାହ ନେଇ ତାଙ୍କ ବାପା ଦାୟର କରିଥିବା ଏକ ହେଭିୟସ୍ କର୍ପସର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେରଳ ଏବଂ ମାଙ୍ଗାଲୋରରେ ଲଭ୍ ଜିହାଦୀ ଏବଂ ଧର୍ମାନ୍ତରୀକରଣ ପଛରେ କିଛି ମୌଳବାଦୀ ସଂଗଠନ ସମ୍ପୃକ୍ତି ଏବଂ ପ୍ରୋତ୍ସାହନ ନେଇ ଅଭିଯୋଗ ବେଳେ କେରଳ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ବେଶ୍ ଗୁରୁତ୍ୱପୂର୍ଣ୍ଣ।